ବିଶ୍ଵ ପ୍ରସିଦ୍ଧ ଯୋରନ୍ଦା ମହିମାଗାଦିରେ ପାଳିତ ହେଉଯାଇଛି ନୁଆଁଖାଇ। ନୂଆଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ମହିମା ଗୋସାଇଙ୍କ ପାଖରେ ଲାଗି ହେବା ପରେ ସମୂହ ସେବନ କରିବେ ହଜାର ହଜାର ସାଧୁସନ୍ଥ। ନୂଆ ଚୂଡ଼ାରେ ସେଉ, ଅଙ୍ଗୁରୁ, ନଡ଼ିଆ, କମଳା, ଡାଳିମ୍ବ ସହିତ କ୍ଷୀର, ଦହି, ଛେନା, ଗୁଡ଼, ମହୁ, ଘିଅ, ଗୁଜୁରାତି, ଅଳେଇଚ ଆଦି ପକାଯାଇ ନବାନ୍ନ ପ୍ରସ୍ତୁତ କରାଯାଏ। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳ ଯୋରନ୍ଦା ମହିମାଗାଦିରେ ମହାଆଡ଼ମ୍ବରରେ ଏହି ନୂଆଖାଇ ବା ନବାନ୍ନ ପର୍ବ ପାଳିତ ହେଉଛି। ବର୍ଷର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ଲାଗି ହେବାର ପରମ୍ପରା ରହିଛି। ଏଭଳି ହେବା ଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳ ହେବା ସହିତ ଜଗତ ଭଗତର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏ ବର୍ଷ ଏହି ପର୍ବ ପାଳନ ହୋଇଥାଏ। ନବାନ୍ନ ପର୍ବରେ ସାମିଲ ହୋଇଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିମା ସାଧୁ ଏବଂ ଭକ୍ତ। ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ସେବନ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି।
ମହିମା ପ୍ରଭୁଙ୍କ ନିକଟରେ ଗୋଟେ ବଡ଼ ଆତ୍ମନିବେଦନ, ଜଗତର ପ୍ରାଣୀମାନେ କେମିତି ସୁସ୍ଥରେ ରହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ଅନ୍ନ ବସ୍ତ୍ର ପାଆନ୍ତୁ। ଏଠି ହେଉଛି ମହିମା ଧର୍ମର ଗୋଟେ ମୂଳ ଲକ୍ଷ୍ୟ। ସେଥି ସକାଶେ ଏଠି ସିଦ୍ଧ ସାଧୁମାନେ ଯେତେବେଳେ ମହିମା ଗୋସାଇଁ 1874ରେ ଯୋରନ୍ଦାରେ ବ୍ରହ୍ମଧ୍ୱନି ସ୍ଥାପନ କଲେ, ତାପରେ 1876ରେ ମହିମା ପ୍ରଭୁଙ୍କର ଅନ୍ତର୍ଧାନ ହେଇଗଲା। ସେତିବେଳେ ଠାରୁ ଏଠି ମହିମା ଧାମ ସୃଷ୍ଟି ହେଇଛି। ବାବାମାନେ, ସିଦ୍ଧ ବାବାମାନେ ଯେଉଁ ଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁଥିଲେ। ଆଠଗଡ଼ ଅଞ୍ଚଳରେ ସେତେବେଳେ ମହାନଦୀ କୂଳରେ ସବୁ ଯେଉଁ କହୁଛନ୍ତି ବକୁରି ସଠିଆ ବା ସେ ତଳ ଅଞ୍ଚଳରେ କହୁଛନ୍ତି ବିଅଳି ଧାନ, ଏଇ ଆସୁ ଧାନଟା ଆସେ। ବାବାମାନେ ସେଇ ଏଇ ଭାଦ୍ରବ ମାସରେ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ସମୟ ସ୍ଥିର କରିକି ଯୋରନ୍ଦାରେ ନବାନ୍ନ ଉତ୍ସବ ଆରମ୍ଭ କରିଥିଲେ। କିନ୍ତୁ ଦ୍ୱିତୀୟ ପନ୍ଥୀ ବାବାମାନେ, ତୃତୀୟ ପନ୍ଥୀ ବାବାମାନେ ୟାକୁ ଆସ୍ତେ ଆସ୍ତେ ବଢ଼େଇ ଚାଲିଲେ। ଯାଜପୁର ଅଞ୍ଚଳରୁ ବ୍ରାହ୍ମଣୀ ନଦୀ କୂଳରୁ ସେଇପଟରୁ ବିଶେଷ କରି ଏ ଧାନ ସଂଗ୍ରହ କରାହେଇକରି ନବାନ୍ନ ଚୂଡ଼ା ପ୍ରସ୍ତୁତ କରାଯାଏ। ଆଉ ସେଥିରେ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, ମରିଚ, ଅଦା, କର୍ପୂର, ଘିଅ, ମହୁ, ଆଉ ତା ଛଡ଼ା ବିଭିନ୍ନ ଫଳ ଏସବୁ ମିଶ୍ରିତ ହେଇକରି ମହିମା ପ୍ରଭୁଙ୍କୁ ଏଇ ଦ୍ୱିତୀୟା ତିଥିରେ ପ୍ରାତଃ 4:30 ସମୟରେ ମହିମା ପ୍ରଭୁଙ୍କୁ ସାତହାଣ୍ଡି ଅମଣିଆ ଅର୍ପଣ କରାଯାଏ। ତାପରେ ସାଧୁ ସନ୍ନ୍ୟାସୀମାନେ ଏଇଠି ଭିକ୍ଷା ଭଣ୍ଡାରରେ ଆସିକରି ଏ ନବାନ୍ନକୁ ପ୍ରସ୍ତୁତି କରି ଭକ୍ତମାନେ ଯେତେ ଆସିଥାନ୍ତି, ତାଙ୍କ ସହ ବାବାମାନେ ସମସ୍ତେ ବସିକରି ସେଇ ପ୍ରସାଦ ସେବନ କରନ୍ତି। ଏଇଟା ମଧ୍ୟ ମହିମା ଧର୍ମରେ ଗୋଟେ ସତ୍ସଙ୍ଗ ଉତ୍ସବ। ପରସ୍ପର ଭିତରେ ସେମାନେ ଏଇ ଯୋଉ ପ୍ରସ୍ତୁତ ଖାଦ୍ୟକୁ, ସେଇଟା ଗୋଷ୍ଠୀ ନିୟମ ଗୋଟିଏ ଅଛି, ପରସ୍ପର ପାଟିରେ ତାକୁ ନବାନ୍ନକୁ ଦେଇକରି ସତ୍ସଙ୍ଗ ଗୋଷ୍ଠୀ ମଧ୍ୟ।
ହେଉଛି ଆମର ଯୋରନ୍ଦା ଯେଉଁ ମଠ ଅଛି, ମଠରେ ନୂଆଖାଇ ପର୍ବ ପାଳନ କରାଯାଉଛି। ଏଠି ଆମ ବାବାମାନେ ଅଛନ୍ତି ସମସ୍ତେ, ବହୁତ ସଂଖ୍ୟାରେ ବି ବାବାମାନେ ଆସିଥିଲେ, ଭୁବନେଶ୍ୱରରୁ ଆସିଛନ୍ତି ସବୁ, ସମସ୍ତେ ଯୋଗ ଦେଇଛନ୍ତି। ସେଥିପାଇଁ ସବୁ ବାବାମାନଙ୍କୁ, ଆମର ଯୋରନ୍ଦାର ଯେଉଁ ବାବା ମଠ ବାବାମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯାହା ହଉ, ଇଏ ଗୋଟେ ମୋର ସୌଭାଗ୍ୟ କଥା ଯେ ମୁଁ ଆଜି ଆସି ବାବାମାନଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏ ଅଞ୍ଚଳରେ ଯେତିକି ମୋର ଭାଇମାନେ ସବୁ ଅଛନ୍ତି, ସେମାନେ ବି ଆସିକି ଏଠି ଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।